ପୁଣି ବିବାଦରେ ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ। ସତେ ଯେପରି ବିବାଦ ଏହି ଅନୁଷ୍ଠାନର ପିଛା ଛାଡ଼ୁନି। କେତେବେଳେ ଆର୍ଥିକ ଅନିୟମିତତା ତ ପୁଣି କେତେବେଳେ ଅଧ୍ୟାପକ କର୍ମଚାରୀଙ୍କ ମଧ୍ୟରେ ବର୍ଗୀକରଣ। ଆଉ ଏବେ ପଦାକୁ ଆସିଛି ନୂଆ ବିବାଦ, ତାହା ହେଲା ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀଙ୍କ ପ୍ରତି ଅସଦାଚରଣର କଥା। ଆମେ କହୁଛୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର କଥା, ଯାହା ଏବେ ଭୟଙ୍କର ବିବାଦରେ ଛନ୍ଦି ହୋଇପଡ଼ିଛି। ଜନୈକ ଯୁକ୍ତ 3 ଛାତ୍ରୀ ଶିକ୍ଷା ବିଭାଗର ବରିଷ୍ଠ ଅଧ୍ୟାପକଙ୍କ ବିରୁଦ୍ଧରେ ଆଣିଛି ଅସଦାଚରଣର ଅଭିଯୋଗ। ଆଉ ଏହାପରେ କଲେଜରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ଅଧ୍ୟାପକ ଏହି ଛାତ୍ରୀ ଜଣଙ୍କୁ ବାରମ୍ବାର ଅଶ୍ଳୀଳ ଇଙ୍ଗିତ ଦେବା ସହ ତାଙ୍କୁ ଯୌନ ଭିକ୍ଷା କରିବା ପରି ଅଭିଯୋଗ ଆସିଥିଲା। ଆଉ ଏହାପରେ ଏହି ଘଟଣା କଲେଜରେ ହଇଚଇ ସୃଷ୍ଟି କରିଥିଲା। ଶେଷରେ ସ୍ଥିତି ଏପରି ହୋଇଥିଲା ଯେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କଲେଜ କମନରୁମ୍ ମଧ୍ୟରେ ପଶି ଅଧ୍ୟାପକଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଶେଷରେ ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ ପୋଲିସ ଉପସ୍ଥିତିରେ ମାମଲାକୁ ରଫାଦଫା କରିବା ସହ ଅଧ୍ୟାପକଙ୍କ ଉପରେ କିଛି କଟକଣା ଲଗାଯାଇ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଯାଇଥିଲା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଜିଲ୍ଲାର ଏହି ସର୍ବପୁରାତନ ସ୍ୱୟଂଶାସିତ ମହାବିଦ୍ୟାଳୟ ବିବାଦରୁ ମୁକ୍ତ ହୋଇପାରୁନି? ଗତ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ବିଭିନ୍ନ ସମୟରେ ଲାଗି ରହିଥିବା ଏହି ବିବାଦ କଲେଜର ଶୈକ୍ଷିକ ବାତାବରଣକୁ କେବଳ ନଷ୍ଟ କରୁନି, ବରଂ କଲେଜରୁ ଶିକ୍ଷାଲାଭ କରି ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଅନେକଙ୍କ ସ୍ୱାଭିମାନକୁ ଗଭୀର ଆଘାତ ପହଞ୍ଚାଉଛି। ନିକଟ ଅତୀତରେ ଏହି ଅନୁଷ୍ଠାନରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଥିବା କିଛି ବ୍ୟକ୍ତି ଅବସର ନେବାର 4 ବର୍ଷ ପରେ ବି ଏଯାଏଁ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ୟୁଜିସି ଅର୍ଥ ବିନିଯୋଗକୁ ନେଇ ସମସ୍ୟାରୁ ଏଯାଏଁ କଲେଜ ମୁକୁଳି ପାରୁନି। ବର୍ଷକ ତଳେ କିଛି ଅଧ୍ୟାପକଙ୍କ ବିରୁଦ୍ଧରେ ନିଯୁକ୍ତିକୁ ନେଇ ଅନିୟମିତତା ଅଭିଯୋଗ ଆସିବା ପରେ ସେମାନେ ପାଉଥିବା ସରକାରୀ ଅନୁଦାନକୁ ବନ୍ଦ କରିଦିଆଯାଇଛି। କିଛି ଅଧ୍ୟାପକଙ୍କ ନାମରେ ଭିଜିଲାନ୍ସରେ ମଧ୍ୟ କେସ୍ ହୋଇଛି। ଏପରିକି କଲେଜର ଅନେକ ଅଧ୍ୟାପକ କର୍ମଚାରୀଙ୍କ ନାମରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିବା ପରେ ସେମାନଙ୍କଠାରୁ ଅର୍ଥ ଆଦାୟ କରାଯିବାକୁ ନେଇ ମଧ୍ୟ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କଲେଜରେ ଲାଗି ରହିଥିବା ଏଭଳି ଅଚଳାବସ୍ଥା ଓ ବିବାଦୀୟ ସ୍ଥିତିରେ ସୁଧାର ଆଣିବା ପାଇଁ ସ୍ଥାନୀୟ ବିଧାୟକଙ୍କ ସୁପାରିଶରେ କିଛି ମାସ ପୂର୍ବରୁ କଲେଜ ପରିଚାଳନା କମିଟିର ସଭାପତି ଭାବରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ବିଶ୍ୱାଳଙ୍କୁ ଅବସ୍ଥାପିତ କରାଯାଇଥିଲା। ହେଲେ ସ୍ଥିତିରେ ସେମିତି କିଛି ପରିବର୍ତ୍ତନ ହେବାର ଦେଖାଯାଉନି। ନିକଟରେ କଲେଜ ପରିସରରେ ଅନୁଷ୍ଠିତ ଶିକ୍ଷକ ସଂଘର ଏକ ସମ୍ମିଳନୀରେ ସଭାପତି ଆଉ କଲେଜ ଅଧ୍ୟକ୍ଷ ଅଧ୍ୟାପକ କର୍ମଚାରୀଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ଏପରିକି ଅନୁଷ୍ଠାନ ପ୍ରତି ଉତ୍ତରଦାୟିତ୍ୱ ସମ୍ପର୍କରେ ଅନେକ ମୂଲ୍ୟବାନ ଉପଦେଶ ଦେଇଥିଲେ। ହେଲେ ଏହି ଉପଦେଶ ଦେବାର 24 ଘଣ୍ଟା ନ ପୂରୁଣୁ ଜନୈକ ଅଧ୍ୟାପକଙ୍କ ନାମରେ ଛାତ୍ରୀଙ୍କ ତରଫରୁ ଅସଦାଚରଣ ପରି ଅଭିଯୋଗ ଆସିବା ପରିଚାଳନା କମିଟିର ଦକ୍ଷତାକୁ ନେଇକି ପ୍ରଶ୍ନ ଠିଆ କରିଛି। ଏହା ବାଦ କଲେଜରେ ବରିଷ୍ଠତାକୁ ନେଇ ନୂତନ ଭାବରେ ଏସ୍ଏସ୍ପି ନିଯୁକ୍ତ ଅଧ୍ୟାପକଙ୍କ ମଧ୍ୟରେ ଅସନ୍ତୋଷ ଖୋଳୁଥିବା ବେଳେ କିଛି ବିଭାଗରେ ଆବଶ୍ୟକତାଠାରୁ ଅଧିକ ଅଧ୍ୟାପକ ନିଯୁକ୍ତିର କଥା ପଦାକୁ ଆସିଛି। ଯଦିଓ କିଛି ବିଭାଗରେ ଆବଶ୍ୟକତାଠାରୁ କମ୍ ଅଧ୍ୟାପକ ଅଛନ୍ତି, ହେଲେ ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଶିକ୍ଷା, ଗଣିତ, ସଂସ୍କୃତ ଏବଂ ମନୋବିଜ୍ଞାନ ବିଭାଗରେ ସରକାରୀ ଅନୁମୋଦନ ଠାରୁ ଢେର ଅଧିକ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି କାହିଁକି କରାଯାଇଛି ଆଉ କାହା ସ୍ୱାର୍ଥରେ କରାଯାଇଛି ବୋଲି ପ୍ରଶ୍ନ ଉଠୁଛି। ପରୋକ୍ଷରେ ଏହାଦ୍ୱାରା କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ଆଳରେ କଲେଜର ଅର୍ଥକୁ ଅପଚୟ କରାଯାଉଛି ବୋଲି ଅଭିଯୋଗ ହେଉଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଅନୁଷ୍ଠାନ ବିବାଦ ମଧ୍ୟରୁ ମୁକ୍ତ ହେବ? କେବେ ଫେରି ପାଇବ ତାର ସେହି ପୂର୍ବ ଗୌରବ? ଦିନେ ବ୍ୟାସନଗର ମହାବିଦ୍ୟାଳୟରେ ପାଠ ପଢ଼ିବା କେବଳ ଯାଜପୁର ଜିଲ୍ଲା କାହିଁକି, ପଡ଼ୋଶୀ କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ ପ୍ରଥମ ପସନ୍ଦ ଥିଲା। ଏ ଅନୁଷ୍ଠାନ ଅଧ୍ୟାପକମାନଙ୍କର ଉଚ୍ଚ ବ୍ୟକ୍ତିତ୍ୱ ଓ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଏହାକୁ ରାଜ୍ୟର ଏକ ଶ୍ରେଷ୍ଠ ଅନୁଷ୍ଠାନର ପରିଚୟ ଦେଇଥିଲା। ହେଲେ ଆଜି କର୍ପୂର ଉଡ଼ିଯାଇ କେବଳ କନା ପଡ଼ି ରହିଛି। 55 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ଗୌରବର ଗାଥା ଅନୁଷ୍ଠାନ ବହି ଆସିଥିଲା, ତା ଗତ 10-15 ବର୍ଷ ମଧ୍ୟରେ ମାଟିରେ ମିଶିବାକୁ ବସିଲାଣି। ବେଳ ଥାଉଁ ଥାଉଁ ସ୍ଥାନୀୟ ଅଧିବାସୀ ତଥା କଲେଜର ପ୍ରାକ୍ତନ ଛାତ୍ର ଭାବରେ ପରିଚାଳନା କମିଟିର ସଭାପତି, ସ୍ଥାନୀୟ ବିଧାୟକ ଏବଂ ଅଧ୍ୟକ୍ଷ ଏହାର ଯତ୍ନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳର ପ୍ରତିଟି ଜନସାଧାରଣ, ବୁଦ୍ଧିଜୀବୀ, ଶିକ୍ଷା ଶୁଭେଚ୍ଛୁଙ୍କ ପାଖରେ ଏମାନେ ସମସ୍ତେ ଉତ୍ତରଦାୟୀ ରହିବେ। Bureau report, Jajpur news.